କାମ ନାହିଁ, ଘରେ ବସିଛନ୍ତି ଶ୍ରମିକ। ରାତିରେ ଲୁଚି ମେସିନ୍ କରୁଛି କାମ। ହାତର କାମ ଛଡ଼ାଇ ନେଉଛି ମେସିନ୍। ଇଏ ହେଉଛି ମନରେଗା ଯୋଜନାର ଅସଲ ଚିତ୍ର। କାମ ନପାଇ ଗୋଟେ ଶ୍ରମିକ ଘରେ ଚୁଲି ଜଳିବା ମୁସ୍କିଲ ହୋଇପଡ଼ିଲାଣି। ଆଉ ଏପଟେ ଏ ଦୃଶ୍ୟ ଦେଖନ୍ତୁ, ଶ୍ରମିକ ବଦଳରେ ମେସିନ୍ କରୁଛି କାମ। ମନରେଗା ଯୋଜନାରେ ଚାଲିଛି ମେସିନ୍ କାମ। ସେ ପୁଣି ଦିନ ନୁହେଁ, ରାତିର ଅନ୍ଧାରରେ ଜେସିବି ଲଗାଇ ଖୋଳା ଚାଲିଛି ବନ୍ଧ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଭୋଳାଗଡ଼ିଆ ପଞ୍ଚାୟତର ଇଏ ହେଉଛି ନୂଆସାହି ଗ୍ରାମ। ଏହି ଗ୍ରାମରେ ଜଳସେଚନ ସୁବିଧା ପାଇଁ ଏକ ନୂତନ ବନ୍ଧ କାମ ଆରମ୍ଭ ହୋଇଛି। ସୂଚନା ଫଳକ ଅନୁଯାୟୀ 10 ଲକ୍ଷ ଟଙ୍କା ବ୍ୟୟରେ ଅମୃତ ସରୋବର ପାଇଁ ଚାଲିଛି କାମ। ତେବେ ସରକାରୀ ନିୟମକୁ ଫୁ କରି ଏଠି ମେସିନ୍ କରୁଛି କାମ।
ଟିକେ ଯେଉଁ ଇଏ କଲେ, ତାଡ଼ୁଥିଲେ ଚୌକା, ସେମାନେ ପଇସା ପାଇନାହାନ୍ତି। ଢେର ଢେର ଲୋକ, ମାନେ ପାଖାପାଖି 100 ଜଣ ଖଣ୍ଡେ ପାଇନାହାନ୍ତି। ସେଇ ପୁଣି ତାଙ୍କର କାମ ବନ୍ଦ କରିଦେଇଛନ୍ତି। ତାପରେ ଜେସିବି ଲଗେଇଦେଲା।
ମନରେଗା ଯୋଜନାରେ ଶ୍ରମିକଙ୍କୁ 100 ଦିନର କାମ ଯୋଗାଇ ଦେବା ପାଇଁ ନିୟମ ରହିଛି। ହେଲେ ଶ୍ରମିକ ପରିବର୍ତ୍ତେ ଜେସିବି ମାଟି ଉଠାଇ ଚାଲିଛି। ପୂର୍ବରୁ କିଛି ଶ୍ରମିକ କାମ କରୁଥିବା ବେଳେ ମଜୁରୀ ପାଇନଥିବା ଅଭିଯୋଗ କରିଛନ୍ତି ଶ୍ରମିକ। ତେବେ ନିୟମିତ ଭାବେ ପ୍ରଶାସନକୁ ଚ୍ୟାଲେଞ୍ଜ କରି କେତେବେଳେ ରାତି ତ କେତେବେଳେ ଦିନରେ ମେସିନ୍ ଦ୍ୱାରା ଚାଲିଛି କାମ। ନୂଆସାହି ଗ୍ରାମର ଇଏ ହେଉଛନ୍ତି ଗୋବିନ୍ଦ ଟୁଡୁ। ବନ୍ଧ ଆରମ୍ଭରୁ କିଛି ଦିନ ସେଠାରେ ଚୌକା ତାଡ଼ିଥିଲେ। ତେବେ ତାଙ୍କର ମଜୁରୀ ବାବଦରେ 2400 ଟଙ୍କା ହୋଇଥିବା ବେଳେ ତାହା ଆଜି ପର୍ଯ୍ୟନ୍ତ ପାଇପାରୁନାହାନ୍ତି। ଆଉ ଇଏ ହେଉଛନ୍ତି ଦୋନା ହେମ୍ବ୍ରମ। ଗୋବିନ୍ଦଙ୍କ ଭଳି ସେ କାମ କରୁଥିବା ବେଳେ ମଧ୍ୟ ମଜୁରୀ ପାଇନଥିବା କହିଛନ୍ତି।
ହଁ, ଆଗରୁ ଖୋଳା ହେଉଥିଲା, ମଣିଷର ତଡ଼ା ହେଉଥିଲା। ଏନା ତ ଆପଣ ପଇସା ପତ୍ର କିଛି ଦେଲେ ନା। ତାପରେ ଏନା ତ ମେସିନ୍ ଲାଗିଛି ନା, ଢେର ଲୋକ ପାଇନାହାନ୍ତି। ଆଉ ମୁଁ ବି ପାଇନି। ମୁଁ ଆଉ 2700 ଖଣ୍ଡେ ଟଙ୍କା ମୁଁ ପାଇବାର।
ମୁଁ ତ ଲୋକ କାର୍ଡ଼ରେ ପଇସା ପାଇବାର କଥା, ଦେବାର କଥା। ମୁଁ ତ 100 ଦିନ ପୁରି ଯାଇଛି। ସେଥିପାଇଁ ହଁ, ତାର ଏ ମାସ ହେଲେ ଆମ କାର୍ଡ଼ ଚାଲିବ। ତାପରେ କହିଲା ହଁ, କେବେ ତାର ମିଳିବ ସେ ଠିକ୍ କଥା ହେଇନି ଆଉ।
ଏହିପରି ଅନେକ ଶ୍ରମିକ କାମ କରିଥିବା ବେଳେ ମଜୁରୀ ପାଇନାହାନ୍ତି। ତେବେ ଏ ସମ୍ପର୍କରେ ଖୁଣ୍ଟା ବ୍ଲକ ବିଡିଓଙ୍କୁ ପଚାରିବାରୁ ତଦନ୍ତ ଚାଲିଛି ବୋଲି ସେ କହିଛନ୍ତି। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।